ନାଗରାଜ ଏ ଭାଇ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଉ ଏବେ ସକାଳ ହେଇଛି କେତେଟା? 9:15 ହେଇଛି। ଆଉ ପୁରୀର ଭିଡ଼ ଟିକେ ଦେଖନ୍ତୁ। ଆଜି ବି ଆମେ ପୁରୀର ଷ୍ଟେ କରିଛୁ। ଆଜି ଭାବୁଛେ ପଳେଇବୁ କି ଅଲଗା କିଛି ପ୍ଲାନିଂ ହବ, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଆମେ ଯିବା ଏବେ ଖାଇବା, କାହିଁକିନା ବହୁତ ଜୋରସେ ଭୋକ ହେଲାଣି। ଖାଇକି ମେଡ଼ିସିନ ଖାଇବି, କାହିଁକିନା କାଲି ରାତିର ମୋତେ ଯେତେ ଜୋର ଜ୍ୱର, ମାନେ ବହୁତ ଜୋରସେ ଜ୍ୱର, ଦେହ ବି ଭଲ ନାହିଁ। ଆଉ ମୋ ଫେସ୍ ଦେଖିକି ଜାଣିପାରୁଥିବେ ଆଉ, ଠିକ୍ ନା? ଆଉ ଚାଲନ୍ତୁ ଯିବା, ଖାଇକି ମେଡ଼ିସିନ ଖାଇବା ଜଲ୍ଦି। ସାଙ୍ଗମାନେ, ମା ବାପା ବି ଆସି ସାରିଛନ୍ତି, ଦେଖଉଛି ରୁହନ୍ତୁ। ଆଉ ଆଜି ମୋ ମା ବହୁତ କ୍ୟୁଟ୍ ଲାଗୁଛି ନା? କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ମା ପୁରା ରେଡ଼ି, କଳା ଦେଖାଯାଉଛି ଏପଟେ। ଆଉ ବାପା ଆଉ ତନ୍ମୟ ତ ଅଲୱେଜ ରେଡ଼ି। ଆଉ ସକାଳପୁର ରେଡ଼ି। ହଁ, ସକାଳପୁର ମୁଁ ଶୋଇଥିଲି ଯେହେତୁ ମୋ ଦେହ ଖରାପ ଥିଲା। ଆଉ ଏମାନେ ଯାଇକି ମନ୍ଦିର ଦର୍ଶନ କରି ପଳେଇ ଆସିଛନ୍ତି। ଏବେ ଆମେ ଖାଇବା ଦୋକାନ ପାଖରେ ପହଞ୍ଚି ସାରିଛି। ଆଉ ଏଇଟା ଆମର ମନ୍ଦିର ରହିଯାଉଛି, ମନ୍ଦିରର ପଶ୍ଚିମ ଦ୍ୱାର। ମନ୍ଦିର ଫ୍ରଣ୍ଟରେ ଏ ଭାଇ ସାଇକେଲ ଦୋକାନ, ସାଇକେଲ ହିଁ ବିକନ୍ତି। ଆଉ ଭାଇଙ୍କୁ ଅର୍ଡ଼ର ଦେଇ ଦିଆହେଇଛି ଇଟଲି ଆଉ ବରା, ଆଉ ଭାଇ ଖୋଲିକି ଦଉଛନ୍ତି। ସକାଳୁ ସକାଳୁ ଇଟଲି ଆଉ ବରା ପୁରୀର, ଠିକ ନା? ଆଉ ତନ୍ମୟ ଟିକେ ଖାଉ, ଯା ଟେଷ୍ଟ କର ନା କେମିତି ହେଇଛି। ତମେ ତ ଯାହା ଟେଷ୍ଟ କରିକି କହିବ କେମିତି ଲାଗୁଛି ତମକୁ। କେଟା ଖରାପ ଲାଗିଛି? ଚାଲନ୍ତୁ ମୁଁ ଏବେ ଖାଏ, କାହିଁକିନା ଆଉ ରହି ହଉନି। ଦେଖିପାରୁଥିବେ, ୟାମି ୟାମି ପୁରା ଟେଷ୍ଟି ଅଛି। ଖାଇକି ପୁଣି ମେଡିସିନ ଖାଇବାର ଅଛି, ଠିକ ନା? ଆଉ ଗୋଟେ କଥା ସାଙ୍ଗମାନେ, ଏବେ ତ ଫାଷ୍ଟ ଖାଇସାରିଲୁ, ଦେନ୍ ଆଉ ମାନେ ଏତେ ଟେଷ୍ଟି ଥିଲା କି ଆଉ ଥରେ ଅର୍ଡର କରିଦେଇଛୁ। ଆଉ ଦେଖନ୍ତୁ, ଏବେ ଆସିଛି ଆମର ଦେଇଥିଲି ପିଆଜି ଆଉ ଆମର ବରା। ଆଉ ଏଠିକାର ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ, ମାନେ ଝୋଳ ତରକାରୀ ସମସ୍ତେ ମଟର ତରକାରୀ ଦିଅନ୍ତି, ବଟ୍ ଏମାନେ ମଟର ତରକାରୀ ସହିତ ଆମର ସୋୟାବିନ୍ ଝୋଳ ବି ଦଉଛନ୍ତି, କଷା କଷା ଟାଇପ୍ର, ମାନେ ଯେଟା ୟୁନିକ୍ ଜିନିଷଟା। ଆଉ ଭଲ ବି ଲାଗୁଛି ଟେଷ୍ଟ, ଠିକ୍ ନା? ଆଉ ଆପଣମାନେ ବି ଥରେ ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, ଯେମାନେ ସବୁ ପୁରୀର ନୂଆ ଆସୁଛନ୍ତି, ବଜେଟ୍ ଫ୍ରେଣ୍ଡଲି ବି। ଏଇଟା ଆମର ଦେଖୁଥିବେ ଆମର ପୁରୀ ଜଗନ୍ନାଥ ମନ୍ଦିର, ଆଉ ଇନ୍ ଫ୍ରଣ୍ଟରେ ହିଁ ଭାଇ ବିକୁଛନ୍ତି ସାଇକେଲ ଦୋକାନରେ, ଠିକ୍ ନା? ଚାଲନ୍ତୁ ମୁଁ ଏବେ ଖାଇଦିଏ। ଏବେ ଖାଇସାରିଲୁ, ମେଡ଼ିସିନ ବି ଖାଇସାରିଲି, ଏବେ ପଳେଇ ଆସିଛି ଟିକେ ଜିନିଷ କିଣାକୁଣି କରିବା। ଆଉ ମା ମାନେ ସେପଟେ ଶଙ୍ଖା ଏକା କିଣୁଛନ୍ତି, ଆଉ ତନ୍ମୟ ବଳାଟା ଦେଖୁଛି। ମୋ ସାଙ୍ଗ ଭଞ୍ଜ ଯେ କହିଥିଲା, ହେ ହେଇଯିବ ତାକୁ।
ଆଠୁ ଟିକେ ଖାଲି ସାନ ନାହିଁ।
ହବ ନା ବେ ତାକୁ?
ତା ହାତଟା ମୋଠୁ ଟିକେ ଇଏ ଅଛି, ପତଳା ଅଛି, ମାନେ ଏଇଟା ପତଳା ଅଛି କାନ।
ଦେଖ ଦେଖ, ହବ କି ନାହିଁ?
ଏଇଟା ଭଲ ହବ ତା ପାଇଁ।
ହବ ନା?
ହଁ, ମୋର ଏଇଟା ସିନା ବଡ଼ ସାର୍, ଏଇଟା ଛୋଟଟା।
ଓହୋ, ହଉ ଚାଲନ୍ତୁ, ଏଇଟା ଆମେ ନେଇକି ଯାଏ। ଜଗନ୍ନାଥଙ୍କର ମୂର୍ତ୍ତି କେତେ ସୁନ୍ଦର ସୁନ୍ଦର ହେଇଛି, କ୍ୟୁଟ୍ କ୍ୟୁଟ୍। ଆମେ ବି ନବା। ଏବେ ଆମେ ଅଟୋରେ ବସି ପଡିଛୁ ଆଉ ଯାଉଛୁ ଆମେ ନରେନ୍ଦ୍ର ପୋଖରୀ। ଆଉ ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିର, ବଡ଼ ଦାଣ୍ଡ ଦେଇକି ଯାଉଛୁ।
ଏଇଟା ହଉଛି ଏଇ ବାଟେ ରଥ ଯାଏ।
କେ ବାଟେ? ହଁ, ଆଉ ଏଇଠି ତ ରଥ ଯାଏ ବଡ଼ ଦାଣ୍ଡଟା। ଆଉ
ବାପା କହୁଥିଲେ ସେଇ
ନା ନା, ଏଇଠି ରଥ ଠିଆ ହୁଏ ନା ବଡ଼ ଦାଣ୍ଡ।
ହଁ, ଏଇଠି ରଥ କାମ ହଉଥିଲା, ଆମେ ଆସି
ଆଜ୍ଞା।
ଏଇଠି ତିଆରି ହୁଏ ରଥ।
ହଁ।
ରଥଯାତ୍ରା ପୂର୍ବ ଦିନ ଯିବ ଟଣା ହେଇକି ସିଂହଦ୍ୱାର ସାମ୍ନାରେ ଠିଆ ହବ।
ଓ, ସିଂହଦ୍ୱାର ସାମ୍ନାରେ।
ଦିଅଁ ବିଜେ କଲା ପରେ ରଥ ଟଣା ହେଇକି ଯିବ ଡାଇରେକ୍ଟ।
ଓହୋ।
ଆସିବ ରାଜାଙ୍କ ଘର ପାଖରେ, ରାଜାଙ୍କ ଘର ପାଖରେ ଟିକେ ଅଟକିବ, ଆଗକୁ ପରେ ମାଉସୀ ମନ୍ଦିର ପାଖରେ ଅଟକିବ, ତାପରେ ମୁଁ ଆଗକୁ
ଡରି ଯାଉଛନ୍ତି ବାପା, ତାଙ୍କର ଚଲେଇ ଚଲେଇ ଅଭ୍ୟାସ। ଆଉ ଚାଲନ୍ତୁ, ନରେନ୍ଦ୍ର ପୋଖରୀ ପହଞ୍ଚି ସାରେ ଦେନ୍ ଦେଖାଉଛି ଆପଣମାନଙ୍କୁ। ମାନେ ଏବେ ଫାଇନାଲି ଆମେ ନରେନ୍ଦ୍ର ପୋଖରୀ ପହଞ୍ଚି ଗଲୁ। ଏଇଟା ତାର ଏଣ୍ଟ୍ରି ପଏଣ୍ଟ ଏମିତି କିଛି ଅଛି। ଆଉ ଏଠି ସବୁ ଲୋକମାନେ ବି ବସିଛନ୍ତି, ବିକୁଛନ୍ତି ସବୁ କିଛି ଜିନିଷ। ଆଉ ଚାଲନ୍ତୁ ମୁଁ ଏବେ ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ, ଠିକ ନା? ଏମିତି କିଛି ରହୁଛି। ଏଇଟା ନରେନ୍ଦ୍ର ପୋଖରୀ, ଏଇଟା ପହଞ୍ଚିଗଲେ ଆମେ ଏବେ।
କରିବା ପାଇଁ 10 ଟଙ୍କା ଟିକେଟ କରି ଭିତରକୁ ପ୍ରବେଶ କରନ୍ତୁ। ଏଠିକି 10 ଟଙ୍କା କରି ଟିକେଟ ନେଇ ମନ୍ଦିର ଭିତରେ ପ୍ରବେଶ।
ମାନେ କେତେ ସୁନ୍ଦର ଲାଗୁଛି ନା, ଦେଖିପାରୁଥିବେ।
ଅନ୍ଦର ଯାଇ ଏଇପଟେ ଆସନ୍ତୁ।
ମାନେ ଦେଖିପାରୁଥିବେ କେତେ କ୍ଲିନ୍ ଦେଖାହଉଛି। ଆଉ ଏଠି ମାନେ ମେନଲି ଯେମାନେ ସବୁ ଗାଧଉଛନ୍ତି, ମାନେ ଟିକେ ଜଷ୍ଟ ଆମର ଇଏ କରୁଛନ୍ତି, ଦେନ୍ ଏଠି ଆମର ପୋଷ୍ଟର ମାରି ଦିଆହେଇଛି, ଆପଣମାନେ ତେଲ ସାବୁନ କିଛି ମାନେ ବ୍ୟବହାର କରିପାରିବେନି, କାହିଁକି ନା ବ୍ୟବହାର କଲେ ଏଇଠି ଅପରିଷ୍କାର ହବ ପୁଷ୍କରିଣୀ ନା। ଆଉ ଚାଲନ୍ତୁ ଆମେ ଟିକେ ଏବେ ଯେହେତୁ ଆସିଛେ ନରେନ୍ଦ୍ର ପୋଖରୀରେ, ଟିକେ ଗୋଡ଼ ହାତ ଧୋଇ ଦେଇଯିବା। ଆମେ ଏବେ ନରେନ୍ଦ୍ର ପୋଖରୀରୁ ବାହାରି ଆସିଛୁ। ଆଉ ମାନେ କି ଟାଇପର ବର୍ଷାଟା ଦଉଛି ଦେଖନ୍ତୁ, ବହୁତ ଜୋରସେ ବର୍ଷା ଦଉଛି। ଆଉ ଏବେ ଆମେ ଯାଉଛୁ ଆଉ ଅଲଗା ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି କୋଉଠି କୋଉଠି ଯାଉଛେ ଆମେ। ସାଙ୍ଗମାନେ, ଆଉ ଆମେ ଏତେ ଜୋରସେ ଯେ ବର୍ଷା ଦେଲା, ଆଉ ଆମେ ନରେନ୍ଦ୍ର ପୋଖରୀ ପାଖରୁ ଭାବିଥିଲୁ ଆହୁରି ବହୁତ କିଛି ଜାଗା ଯିବୁ ବୋଲି, ଆଉ ଯାଇପାରିଲୁନି। ଯେହେତୁ ଏବେ ପଳେଇ ଆସିଛୁ ହୋଟେଲକୁ। ଆଉ ଆଜି କିଛି ପ୍ଲାନ୍ର ଚେଞ୍ଜ ହେଲା, ଯେହେତୁ ଆଜି ରହିବା ଆମେ ଆଉ ସବୁ କିଛି ବୁଲି ସାରିନେ। ଆଉ ଭାଇଙ୍କୁ ପଚାରିବା, କାଲି ସେ ମର୍ଣ୍ଣିଂର ନେଇକି ଯିବେ ଆମକୁ ବୁଲିବା ପାଇଁ, କୋଉ କୋଉ ଜାଗାକୁ ନେଇକି ଯିବେ ଟିକେ କହିଦେବେ। ଭାଇ, ଟିକେ କହିଦିଅ ନା କାଲି କୋଉ କୋଉ ଜାଗାକୁ ନେଇଯିବେ।
ଲୋକନାଥ, ମାତା ମଠ, ଓଙ୍କାରେଶ୍ୱର ଆଉ ଶଙ୍କରେଶ୍ୱର ବି ଯଦି ଅଛି, ସେଇଟା ଛୋଟ ମନ୍ଦିରଟେ।
ଓହୋ।
ଦେଖନ୍ତି ଆସିକି ବୁଲି ଦେଇକି ଆଉ।
ହଁ, ଆଉ ଭାଇ କାଲି ସକାଳୁ ନେଇକି ଯିବେ, ଠିକ ନା? ଚାଲନ୍ତୁ, ବର୍ଷା ପକଉଛି ଅଲରେଡି, ଆମେ ଯିବା ଭିତରକୁ। ଆଉ କାଲି ଯିବା ବୁଲିବା ପାଇଁ। କାଲି ବ୍ଲଗଟି ବି ବହୁତ ମାନେ ଭଲ ବ୍ଲଗ ଆସିବ, ଠିକ ନା? ସାଙ୍ଗମାନେ, ଏବେ ଆମର ପ୍ଲାନିଂର କିଛି ଚେଞ୍ଜ ଆସିଗଲା। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି, ଆଉ ସକାଳେ ଯିବାର ଥିଲା ଆମର, କାଲି ସକାଳେ ଯିବାର ଥିଲା ଆମର ସବୁ କିଛି ବୁଲିବା ପାଇଁ। ବାଟ୍ ଏବେ ଯେହେତୁ ବର୍ଷା ଛାଡ଼ି ଯାଇଛି, ଆଉ ଖରାଟା ଦେଖନ୍ତୁ କେ ରେଟ୍ର ଦେଇଛି। ଆଉ ଏବେ ବାହାରି ପଡୁଛୁ, କାହିଁକି ନା ଭାବିଲେ ଚାଲ ଆଉ ଆସିଛେ ମାନେ ପୁରୀ ବୁଲିବା, ଆଉ ବୁଲିବା ପାଇଁ ତ ମେନଲି ଆସିଛେ ନା। ଆଉ ଭାଇ ବି ଆସୁଛନ୍ତି, ଯେ ଅଟୋରେ ଆମକୁ ସକାଳେ ଛାଡ଼ିକି ଯାଇଥିଲେ ଯେଉଁ ଭାଇ, ଆଉ ସିଏ ବି ଅଛନ୍ତି। ଆଉ ଯିବା ଏବେ ବୁଲିବା ପାଇଁ, ଠିକ ନା? ଚାଲନ୍ତୁ, ଆମେ କୋଉଠି କୋଉଠି ଯାଉଛେ ମୁଁ ଆପଣମାନଙ୍କୁ ଦେଖଉଛି। ଏବେ ଭାଇ ବି ଆସିସାରିଛନ୍ତି ଆଉ ସମସ୍ତେ ଆସିସାରିଛେ, ଏବେ ଅଟୋରେ ବସିସାରିଛେ। ତନ୍ମୟ ଏଇଟା ବସିଛି। ଆଉ ଏବେ ଆମେ ଯାଉছি ପୁରା ବୁଲିବା ପାଇଁ। ଆଉ କୋଉ କୋଉ ଜାଗାକୁ ଯାଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ଆମେ ରାସ୍ତାରେ ଗଲାବେଳେ ଦେଖିବା ପାଇଁ ପାଇଲୁ, ଦେଖନ୍ତୁ। ତା ଉଙ୍କୁଣି ଦେଖୁଛୁ ବୋଧେ ନା କିସ?
ଚାଲିବନି।
ଏଟା ଛୁଆଟା ଦେଖନ୍ତୁ ଟିକେ, ମାଙ୍କଡ ଛୁଆଟା କେତେ କେଉଟ ହେଇଛି। ତା ନାଞ୍ଜ ଟିକେ କିସ ଦେଖୁଛୁ ବେ ଏ? ସାଙ୍ଗମାନେ, ଏବେ ଆମେ ଲୋକନାଥ ମନ୍ଦିର ପହଞ୍ଚିଗଲୁ। ତାଙ୍କର ଏଣ୍ଟ୍ରାନ୍ସଟା ଏମିତି କିଛି ରହୁଛି। ଏବେ ଯିବୁ ଭିତରକୁ ଦେଖିବା ପାଇଁ। ଏଇଠି ସବୁ ଆପଣମାନଙ୍କୁ ଫଳମୂଳ ସବୁ ମିଳିଯାଉଛି, ନଡ଼ିଆ, ଦୀପ। ଗୋଟେ ଯାଉଛେ ଆମେ, ଏମିତି କିଛି ଅଛି, ଠିକ ନା? ହଁ, ଏଇଠି ମୋବାଇଲ ଭିତରେ ଏଲାଉ ନାହିଁ ଲୋକନାଥ ମନ୍ଦିର। ଏବେ ଯାଉଛୁ ପୁଣି ଆମ ଅଟୋକୁ ରିଟର୍ନ କରୁଛୁ, ସେଇଠି ମୋବାଇଲଟା ରଖିଦେଇକି ଆସିବୁ। ଆଉ ଏମିତି କିଛି ରହୁଛି ବାହାରେ, ଠିକ ନା? ଚାଲନ୍ତୁ, ମୁଁ ଏକାଥରେ ଦର୍ଶନ କରିକି ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଲୋକନାଥ ମନ୍ଦିରରୁ ଆମେ ବାହାରି ଆସିଛୁ ଆଉ ଏବେ ଯିବୁ ମାତା ମଠ। ଆଉ ଯେ ରେଟ୍ର ଖରା ଦଉଛି ନା, ଗୋଟେ ଟାଟା ଗ୍ଲୁକୋନ୍ ଡି ନେଇ ଆସିଛି, ଏବେ ପିଇକି ଯିବା ମାତା ମଠ, ଠିକ ନା? ଆଉ ଯେହେତୁ ମୋବାଇଲ ଏଲାଉ ନଥିଲା, ମୁଁ ଆଉ ଭିତରେ କିଛି କରିକି ଦେଖେଇ ପାରିଲିନି। ଏବେ ମାତା ମଠରେ ଏଲାଉ ଅଛି ମୋବାଇଲ। ଚାଲନ୍ତୁ ଯିବା ମାତା ମଠ, ପହଞ୍ଚି ସାରିକି ମୁଁ ଆପଣମାନଙ୍କୁ ଦେଖଉଛି। ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମାତା ମଠ। ଆଉ ଏଟା ତାର ଏମିତି କିଛି ଏଣ୍ଟ୍ରି ପଏଣ୍ଟ ରହୁଛି। ସବୁ ଦୋକାନ ଚାରିଆଡ଼େ, ଯେଠି ବି ଯା ଆଉ ଦୋକାନ ନିହାତି ଦେଖିତେ ପାଇବ। କିଛି ଦୋକାନ ଅଛି, ଗୁପଚୁପ ଦୋକାନ ବି ଅଛି। ଚାଲନ୍ତୁ, ତାର ଯୋଉଠି ଏଣ୍ଟ୍ରି ପଏଣ୍ଟଟା ମୁଁ ଆପଣମାନଙ୍କୁ ଦେଖଉଛି। ଏଇଟା ତାର ଏମିତି କିଛି ରହୁଛି ଏଣ୍ଟ୍ରିଟା। ଚାଲନ୍ତୁ ଯିବା ଭିତରକୁ। ବାସ୍, ଏବେ ଆମେ ଭିତରକୁ ଯାଉଛେ। ଆଉ ଏଠି ଆମର ଗଣେଶଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏପଟେ ଏଇଠି ଟିକେଟ କାଟତେ ପଡିବ ବାପା, 40 ଟଙ୍କା, 10 ଟଙ୍କା ଲେଖା, 4 ଜଣ। ହଁ, ଏଠି କାଟି ଦିଅନ ଅଛି, 40 ଟଙ୍କା। ଏମିତି କିଛି ରହୁଛି। ହଁ, ତାପରେ ଭିତରକୁ ଯିବା। ଏବେ ଆମେ ଟିକେଟ କାଟି ସାରିଲୁ, ଏବେ ଯାଉଛୁ ଭିତରକୁ। ଦେଖନ୍ତୁ, ଆମର ଜଗନ୍ନାଥଙ୍କ ଷ୍ଟାର୍ଟିଂରେ ରହିଯାଉଛି, କେତେ ସୁନ୍ଦର ଲାଗୁଛି। ଚାଲ। ମାତା ମଠ। ଏଠି ସବୁ ଖେଳିବା ପାଇଁ ବି ସବୁ କିଛି ଅଛି ଛୋଟ ଛୁଆ ମାନଙ୍କର। ପାଣି ପଡୁଛି।
ଏଇଟା ଶ୍ରୀ ଗରୁଡ଼ ମହାରାଜଙ୍କ ମୂର୍ତ୍ତି। ମହାରାଜ ଏସବୁ କଭର କରିଦେଇଛନ୍ତି, ଦେଖାଯାଉନି। ଏପଟେ ଦେଖିବା, ମହାରାଜଙ୍କ ମୂର୍ତ୍ତି ଏପଟେ ଅଛି, ଦେଖିପାରୁଥିବେ ବୋଧେ, ଦେଖିପାରୁଥିବେ। ଏମିତି କିଛି ଅଛି, ପୁରା କଭର କରିକି। ହଁ, ଆସୁଛି। ପୁରା କଭର କରି ରଖିଛନ୍ତି ସୁରକ୍ଷିତ ଭାବରେ। କିଏ ଲାଗିଲେ ବି ଭାଙ୍ଗି ଭୁଙ୍ଗା ଦବ ଯଦି ନା। ସବୁ କିଛି ଅଛି। ଦେବୀ ମହାଲକ୍ଷ୍ମୀ, ଏମିତି କିଛି। ଷଡ଼ଭୁଜ ଗୌରାଙ୍ଗ ଦେଖିପାରୁଥିବେ, ଷଡ଼ଭୁଜ ଗୌରାଙ୍ଗଙ୍କର ମୂର୍ତ୍ତି ଏଠି ଅଛି ବି। ସବୁ କିଛି ମୂର୍ତ୍ତି ଅଛି ଏଠି ସୁନ୍ଦର ସୁନ୍ଦର ଭାବରେ। ଆଉ ସବୁଠୁ ବଡ଼ ମୂର୍ତ୍ତି ବୋଧେ ଏଇଟା, ମୁଁ ଆପଣମାନଙ୍କୁ ଦେଖଉଛି, ଠିକ ନା? ଚୈତନ୍ୟ ପ୍ରଭୁଙ୍କର ସବୁଠୁ ବଡ଼ ମୂର୍ତ୍ତି ବୋଧେ ଏଇଠି ହିଁ ଅଛି। ଏଇଟା ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ମାଛ ଗୁଡ଼ା ବି ଖେଳୁଛନ୍ତି, କେତେ ସୁନ୍ଦର। ଏ ଯେ ଶ୍ରୀ ଚୈତନ୍ୟଙ୍କ ତାଙ୍କ ମୂର୍ତ୍ତି ତଳେ। ଏଇଟା କି ମାଛ କା?
ଏଇଆ ବୋଧେ କଣ୍ଟିଆ ମାଛ।
ହଁ, କଣ୍ଟିଆ।
ଦେଖୁନୁ ବାପାଙ୍କ ପଚାର।
ଇଲିଶି ହେଇଥିବ, ଚାକିରି କରିବ ପୁଲିସ। ହଁ, ମାଛ ତ ବହୁତ ଅଛନ୍ତି ଏଇଠି। ମାଛ ଏମାନେ ଚାଷ କରୁଛନ୍ତି ସାୟଦ ନା ବେ? ନା, ଖାଲ ନା ଏତେ ନାଇଁ, ଜଣା ପଡି ଯାଉଛୁ। ଏତେ ଖାଲ ନାହିଁ। କେତେ ମାଛ ଖେଳୁଛନ୍ତି। ଦାନା ଫାନା ଦେଇକି ତାଙ୍କୁ ପୁରା ପୋଷିକି ରଖିଛନ୍ତି। ଆଉ ଦେଖଉଛି ରୁହନ୍ତୁ, ଆମର ଶିବଙ୍କର ମୂର୍ତ୍ତି ବି ଏଇଠି ଅଛି। ଏମିତି କିଛି ରହୁଛି ତା ସାମ୍ନାରେ। ପ୍ରବେଶ ନିଷେଧ ଲେଖା ହେଇଛି।
ପ୍ରବେଶ ନିଷେଧ।
ଏଇଟା ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ତା ସାଇଡକୁ ଅଛି ଆମର ହର ହର ମହାଦେବଙ୍କର ମୂର୍ତ୍ତି।
ହର ହର ମହାଦେବ।
ଆଁ କେଡି ସେଇଠି ବି ମାଛ ଫାଛ ରଖିଥିବେ, ଚାଷ କରୁଛନ୍ତି ବୋଧେ। ଆମେ ସେପଟୁ ଦେଖିକି ସବୁ ବୁଲିକି ପଳେଇ ଆସିଛୁ, ଏପଟ ସାଇଡକୁ ଆସିଛୁ, ଆପଣମାନଙ୍କୁ ଦେଖଉଛି। ଏଇଟା କମେଣ୍ଟ କରି କହିବେ କାହାର ମୂର୍ତ୍ତି, ଠିକ ନା? ଦେଖନ୍ତୁ, ଏଇଟା କାହାର ମୂର୍ତ୍ତି କହିବେ। ଆଉ ତନ୍ମୟ କିସ କହିଲ, ଏଇଟା କାହାର ମୂର୍ତ୍ତି? ତନ୍ମୟ କହୁଛି ଏଇଟା ନଟରାଜର ମୂର୍ତ୍ତି। ନଟରାଜ ଶାନ୍ତି ବାକ୍ସରେ ଏମିତି ଥାଏ ନା, ସେଇପାଇଁ। ଆଉ ଏଇଠି ଗୋଟେ ଅଛି, ଏଠି ଶୋଇଛନ୍ତି, କିଏ ଶୋଇଛି? ଏଠି ଦେଖନ୍ତୁ, ପଡିଛନ୍ତି, ତାଙ୍କ ମୁହଁଟା ଜଣା ପଡୁନାହିଁ। ଆଉ ଏଠି ଟ୍ରେନ ଗାଡି ଛୁକ୍ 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 ଚାଲୁଛି, ଦେଖିପାରୁଥିବେ। ଆମେ ପହଞ୍ଚିଗଲୁ ଶ୍ରୀ ନାମ ମଣ୍ଡପରେ, ଆଉ ଯିବା ଭିତରକୁ। ହରିହର ମନ୍ଦିର ଦେଖିପାରୁଥିବେ, ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଏଇଟା କିଏ ବେ ତନ୍ମୟ? କାଚ ଲାଗିଛି। ଏଟା ରଥଟା ଦେଖ ତ, ଡିଜାଇନଟା କେମିତି ହେଇଛି। ବହୁତ ସୁନ୍ଦର ହେଇଛି। ଚାରିଆଡେ କାଚ ଲାଗିଛି, ମିରର ୱାର୍କ ହେଇଛି ସବୁଆଡେ। ଚାଲନ୍ତୁ, ଏପଟ ସାଇଡ ତ ହେଇଗଲା, ପୁଣି ନେକ୍ସଟ ଆରପଟ ସାଇଡକୁ ନେଇକି ଦେଖଉଛି ଆପଣମାନଙ୍କୁ। ଆମେ ଏପଟ ସାଇଡକୁ ପଳେଇ ଆସିଛୁ ଆଉ ଆପଣମାନଙ୍କୁ ଦେଖଉଛି, ରୁହନ୍ତୁ।
ଏଇଗୁଡ଼ା ଗୋଟେ ପ୍ରୋବ୍ଲେମ୍ ହେଉଛି, ଗୋଟେ କାଚ ସିଷ୍ଟମ୍ କରିଥାନ୍ତେ ଭଲ ହେଇଥାନ୍ତା, ସବୁ ଦେଖିପାରିଥାନ୍ତେ। ଦେଖିପାରୁଥିବେ ଏମିତି ହେଇଛି, ମୁଁ ଜୁମ୍ କରି ଦେଖିବା ପାଇଁ ପଡୁଛି। କାଚ ସିଷ୍ଟମ୍ କରିଥିଲେ ସବୁଠୁ ବେଟର ହେଇଥାନ୍ତା, ସମସ୍ତେ ଦେଖିପାରିଥାନ୍ତେ। ଏ ସବୁ ଘେରି ଦେଇଛନ୍ତି ନା, ସେଇ ପାଇଁ ଅସୁବିଧା ହେଉଛି ଦେଖିବା ପାଇଁ। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଚାଲ।
ଗୋଟାକରେ ପ୍ରବେଶ, ଗୋଟାକରେ ପ୍ରସ୍ଥାନ।
ଏପଟେ ଏମିତି ଅଛି।
ପାଞ୍ଚ ଲୋକ ଯାଉଛନ୍ତି, ତାଙ୍କ ଦେଖି ପଳେଇବୁ ନା ଢଗ ଦେଖଉଛୁ।
ହଁ, ହରେ କୃଷ୍ଣ। ଏଇଟା ଦେଖନ୍ତୁ ରାଧାକୃଷ୍ଣଙ୍କର ମୂର୍ତ୍ତି, କେତେ ସୁନ୍ଦର ଲାଗୁଛି।
ବାପା
ବାପା ସେପଟେ ଅଛନ୍ତି। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଶ୍ରୀ ନିତାଇ ଗୌରୀ। ହଁ, ଉଠେଇବା। ଆଉ ଏପଟେ ହନୁମାନଙ୍କର ବି ମୂର୍ତ୍ତି ଅଛି, ଦେଖଉଛି ରୁହନ୍ତୁ ଆପଣମାନଙ୍କୁ। ଏଠି ବି ଗୋଟେ ବଡ ମୂର୍ତ୍ତି ଅଛି, ଦେଖନ୍ତୁ, ପୁରା ଗୋଲ୍ଡେନ ୱାର୍କ ସବୁଆଡେ ଅଛି। ମ୍ୟାକ୍ସିମମ୍ ତାଙ୍କର ଗୋଲ୍ଡେନ ୱାର୍କ ହିଁ କାମ ହିଁ ଗୋଲ୍ଡେନ କଲର ହିଁ ବେଶୀ।
ଏଠି ଆଶୀର୍ବାଦ ଦଉଛନ୍ତି ରାମ।
ଆଶୀର୍ବାଦ ଦଉଛନ୍ତି।
ତାଙ୍କ ସାଙ୍ଗରେ।
ହଁ, ସେଲ୍ଫି ଜୋନ୍ଟା ଏମିତି କିଛି ରହୁଛି, ସମସ୍ତେ ଆସିକି ଫଟୋ ଉଠାଉଛନ୍ତି ଏଇ ଭିତରେ ଦେଇକି, ଫ୍ରେମ୍ ଭିତରେ। ଏପଟେ ଦେଇକି ଯିବା, ଆର ପଟେ ନା। ଚାଲନ୍ତୁ, ଆହୁରି ଏଇଟା ବହୁତ ବଡ଼ ଏରିଆଟା, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବା ପାଇଁ ଟ୍ରାଏ କରୁଛି। ଏପଟେ ସାଗର ମନ୍ଥନ ହଉଥିଲା ଯେ ଭାଇ, ଦେଖନ୍ତୁ ଏଇଟା କିଏ ବାହାରିଥିଲେ କଣ ମନ୍ଥନ ଟାଇମର ତନ୍ମୟ?
କିଏ ବାହାରିଥିଲେ?
ଏଇ ଯେ ଏଇଟା କିଏ କହୁନା, ଏଇ ଠିଆ ହେଇଛନ୍ତି ଉପରେ।
ଇଏ ମନ୍ଥନ କଲା ପରେ ବିଷ।
ଆବେ ବିଷ ତ ବାହାରିଥିଲା, ସେଇଟା କିଏ ଏଇଟା କହୁନା ଠିଆ ହେଇଛନ୍ତି ଯେ?
କିଏ ଏଇଟା ତ ଗୋଟେ
ଜାଣି ତ ନା। ଦେଖନ୍ତୁ, ଏପଟେ ପଳେଇ ଆସିଛୁ ଆମେ। ଆଉ ଦେଖଉଛି ରୁହନ୍ତୁ ଆପଣଙ୍କୁ ବ୍ରହ୍ମା। ଏଇଠି ମାନେ ମୂର୍ତ୍ତି ଆର୍ଟ ବହୁତ ସୁନ୍ଦର ହେଇଛି ନା ବେ ତ ନୁହେଁ?
ଏ ଗଛଟା ଭାଙ୍ଗି ଯାଇଛି।
କେଡା ଗଛଟା ତ ଭାଙ୍ଗି ଯାଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଏପଟେ ସବୁ ପୂଜା କରୁଛନ୍ତି। ଆଉ ଏପଟେ ତାଙ୍କର ସତ୍ସଙ୍ଗ ବିହାର, ଏପଟେ ପ୍ରବଚନ ପାଇଁ ବୋଧେ ହୁଏ। ଏଠି ସବୁ ଦୀପ ଜାଳୁଛନ୍ତି, କିଛି ଅଛି। ଭାଇ, ଏଇଟା କିଏ, କୋଉ ଠାକୁର?
ଶନିଦେବ।
ହଁ।
ଶନିଦେବ।
ଓହୋ, ଦେଖିପାରୁଥିବେ। ଦେଖଉଛି ରୁହନ୍ତୁ, ଏପଟେ ବି ଆହୁରି ବହୁତ କିଛି ଅଛି। ମୋତେ ଦେଖିବା ପାଇଁ ଗଲେ ମୋତେ ଘଣ୍ଟାକର ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିବ। ଆଉ ପ୍ରାୟତଃ ସବୁ କିଛି ଭିଡ଼ିଓ ମୁଁ କରିଛି, ଠିକ୍ ନା? ଆଉ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣେଇବେ। ଆଉ ଦେଖନ୍ତୁ, ଏଇଟା ଆମର ଶ୍ରୀକୃଷ୍ଣ ଆଉ ବଳରାମ ଯେତେବେଳେ ଗୋରୁ ଚରେଇବା ପାଇଁ ଯାଉଥିଲେ, ଦେଖିପାରୁଥିବେ। ଆଉ ସେପଟେ ଭାଲୁ, ବଣରେ ଭାଲୁ, ବାଘ ନା କେଠି ବାଘ ହବେ, ଭାଲୁ ଗା ବୋଧେ। ଏ କୁମ୍ଭୀରଟା, ଭାଲୁଟା। ଆଉ ଏପଟେ ସବୁ ଖେଳିବା ପାଇଁ ଝୁଲଣା ଫୁଲଣା ଅଛି, ପ୍ରାୟ ଏବେ ଛାଡୁନାହାନ୍ତି ଭିତରକୁ। ତ ଆପଣମାନଙ୍କୁ ମ୍ୟାକ୍ସିମମ୍ ଜିନିଷ ଦେଖେଇ ସାରିଛି, ଆଉ ଗୋଟେ ରହିଯାଇଛି, ଆହୁରି ଦୁଇଟା ରହିଛି। ଆଉ ଏଇଟା ଦେଖଉଛି ରୁହନ୍ତୁ, ହାତୀଟାକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ମୟୂର ଫୟୂର ଅଛି।
ହେ ସେଟା ଇଏ ଗା, ଡୁପ୍ଲିକେଟ ଗା।
କେଠି?
ସେଇଟା ଡୁପ୍ଲିକେଟ ଗା।
ହଁ ତ, ସେଇଟା ଉଠେଇବନି।
ହଁ, ପାଣିଟା କିନ୍ତୁ ଅରିଜିନାଲ ନା ବେ?
ହଁ।
ପାଣିଟା ଅରିଜିନାଲ। ଏଠି ତ ସବୁ ଗାଁ ଦେଖିଲା ବେଳକୁ ରିଏଲ ଲୋକ ଲାଗୁଛୁ।
ଦେଖିପାରୁଥିବେ। ଲାଷ୍ଟ ଏଇଟା ହିଁ ରହିଛି ଗୋଟେ, ଆପଣମାନଙ୍କୁ ଦେଖଉଛି। ବନବିହାରୀ ଜୀଉଙ୍କର ଝୁଲଣ, ଏଇଟା ଏମିତି କିଛି ରହୁଛି। କେତେ ସୁନ୍ଦର ଆର୍ଟ ହେଇଛି, ବହୁତ ସୁନ୍ଦର ରୂପରେ ହେଇଛି, ଦେଖିପାରୁଥିବେ। ଏଠି ବି ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖିପାରୁଥିବେ। ମାନେ ହାତ ବୁରେଇକି ଭିତରେ ଭିଡ଼ିଓ କରତେ ପଡୁଛି, ଯେହେତୁ ଏଟା ଗୋଟେ ଜେଲ ଲୋକ ପୁରା ଘେରି ଦେଇଛନ୍ତି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି, କମେଣ୍ଟରେ ଜଣେଇବେ।
ରାଧାକୃଷ୍ଣଟା ଉପରେ ପୁଣି
ଥକିଗଲ ନା ତୁ? ଆଉ ଦେଖଉଛି ରୁହନ୍ତୁ ଆର ସବୁ ଆର୍ଟ ଗୁଡାକୁ, ମାନେ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ କେ ସିଚୁଏସନ୍ର ମୁଁ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖଉଛି ରୁହନ୍ତୁ। ମାନେ ଏମିତି କିଛି ଅଛି ଦେଖନ୍ତୁ, ପୁରା ବ୍ୟାରିକେଡ଼ ପୁରା ଘେରି ଦେଇଛନ୍ତି, ଏଇ ଭିତରେ ହାତ ପୁରେଇକି ଉଠେଇବା ପାଇଁ ପଡୁଛି, ଠିକ ନା? ଆହୁରି ସାଙ୍ଗମାନେ ସରିନି ଏପଟେ, ମୁଁ କହିଦେଇଥିଲି ସରିଗଲା ବୋଲି, ବଟ୍ ଏପଟେ ଆହୁରି କିଛି ମୂର୍ତ୍ତି ଅଛି, ମୁଁ ଆପଣମାନଙ୍କୁ ଦେଖଉଛି। ଏଇଟା ତ ଆମର ସରସ୍ୱତୀ ମାଙ୍କର ମୂର୍ତ୍ତି। ଆଉ ଏମିତି କିଛି ଅଛି ପୁଣି ତାଙ୍କର ଆହୁରି ଗୋଟେ ସେକ୍ସନ୍। ହଁ, ମୁଁ ଭାବିଥିଲି ସରିଯାଇଛି ବୋଲି, ଆସିଛି ମାନେ ସବୁ ଭିଡ଼ିଓ ବନେଇବି ନା। ଏଇଠି ଅଛି ଦେଖନ୍ତୁ ମୂର୍ତ୍ତିକା ପୁରା ବହୁତ ସୁନ୍ଦର ସୁନ୍ଦର କରିଛନ୍ତି।
ରାଧାରାଣୀ ପାଦ ସେବା।
ହଁ, ଶ୍ରୀକୃଷ୍ଣ କରୁଛନ୍ତି ରାଧାରାଣୀଙ୍କର ପାଦ ସେବା। ଭାବୁଛୁ ଯେତେ ସରି ସରି ଯାଉଛୁ ଭିଡ଼ିଓଟା ସେତେ ଲଙ୍ଗ ହେଇକି ଯାଉଛୁ। ପୁଣି ଆଉ ଗୋଟେ ପୁଣି ଏଇଟା ଏପଟେ ଇଆଡ଼େ ଯିଆଡ଼େ ବୁଲିଲାକୁ ସେଇଆଡ଼େ ବାହାରୁଛେ, ମାନେ ଯେ ମୋତେ ଲାଗୁଛି ମୂର୍ତ୍ତି ଏଠି ସରୁନାହିଁ, ମାନେ ଆହୁରି ଗୋଟେ ସେକ୍ସନ୍ ତାଙ୍କର ଅଛି। ଆଉ ଦେଖନ୍ତୁ ଏଠି ଆମର ଗଣେଶଙ୍କ ମୂର୍ତ୍ତି, ଏଟା ଗୋଟେ ପାର୍କ ଟାଇପର ହେଇଛି। ଏପରି ଛୁଆମାନଙ୍କ ଖେଳିବା ପାଇଁ ଜିନିଷ ବି ଅଛି, ହେଲିକପ୍ଟର, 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 ହଁ ସେ ହେଲିକପ୍ଟର। ଆଉ ଗୋଟେ ବାଇକ୍, ମାନେ ଗାଡ଼ି ବି ଦେଖନ୍ତୁ, ବାଇକ୍ କହୁଛି ସରି, ଚାରି ଚକିଆ ଥାରଟା ବେ। ଏମିତି ଦୋକାନ ଅଛି। ଆଉ ଏପଟେ ଛୁଆମାନେ ବସିକି ଝୁଲିବା ପାଇଁ ପୁରା ସିଷ୍ଟମ ସବୁ ଅଲଗା ପ୍ରକାର ଅଛି। ଆଉ ଦେଖଉଛି ରୁହନ୍ତୁ ଆଉ ଗୋଟେ ବହୁତ ଭଲ ଜିନିଷ। ଆଜିକାଲି ଯୁଗର ଏମିତି ସାଙ୍ଗ ମିଳିବା ବହୁତ କଷ୍ଟ। କୃଷ୍ଣ ସୁଦାମା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର। ମୁଁ ଭାବିଲି ଏଇଟା ନିଶ୍ଚୟ ଭାବରେ ଦେଖିବା କଥା ସାଙ୍ଗମାନଙ୍କୁ। ଆଉ ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ହେଇଛି। ଦେନ୍ ଆଉ ଗୋଟେ ଦେଖନ୍ତୁ, ଏଇଟା ଶ୍ରୀକୃଷ୍ଣ ଗାଈଙ୍କ କତିରୁ ଯେ କ୍ଷୀର ଖାଉଥିଲେ, କେମିତି ପୁରା ତାଙ୍କର ଷ୍ଟୋରି ଏଇଠି ପୁରା ଦର୍ଶେଇଛନ୍ତି ସେମାନେ ମୂର୍ତ୍ତି ମାଧ୍ୟମରେ, ଠିକ ନା? ଏଇଟା ଲାଷ୍ଟ ହିଁ ଥିଲା। ଆଉ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଜାଗାକୁ, ଦେନ୍ ଦେଖଉଛି ଆପଣମାନଙ୍କୁ। ସାଙ୍ଗମାନେ, ଆମେ ମାତା ମଠରୁ ଏବେ ବୁଲି ବୁଲାକି ପଳେଇ ଆସିଛୁ। ଆଉ ଚାଲନ୍ତୁ, ଏଇଟା NS cider ଅଛି, ଏବେ ଯିବା ଭିତରକୁ, ମୁଁ ଦେଖଉଛି କେମିତି କ'ଣ ମନ୍ଦିରଟା, ଠିକ ନା? ନନ୍ଦୀ, ଏଠି ବି ବହୁତ ବଡ଼ ମୂର୍ତ୍ତି ଅଛି ନନ୍ଦୀଙ୍କର। ଏଇଟା ଦେଖନ୍ତୁ। ତାର ଏଣ୍ଟ୍ରିଟା ଏମିତି କିଛି ଅଛି। ଭଲ ଅଛି ବେ ସବୁ, ଯେତିକି ମନ୍ଦିର ବୁଲୁଛେ ପ୍ରାୟ ବହୁତ ଭଲ।
ଓଙ୍କାର ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି ଏଇଟା ଦେଖନ୍ତୁ। ଆଜି କାର ବାର୍ଥଡେ ଅଛି ବୋଧେ, ଏଠି ପ୍ରୋଗ୍ରାମ ହଉଛି ବାର୍ଥଡେ ପାଇଁ। ସେଠି ବାର୍ଥଡେ ପାଇଁ ବି ଭଡ଼ା ବି ନଉଥିବେ ବୋଧେ ନା? ହେଁ, ବାର୍ଥଡେ ସେଲିବ୍ରେସନ ପାଇଁ। ହଁ, ଭଲ ଅଛି ବେ। ଛୋଟ ମନ୍ଦିରଟା କିନ୍ତୁ ବେଟର ଅଛି ବହୁତ। ଦେଖନ୍ତୁ, ଏମିତି କିଛି ଅଛି। ନାଗରାଜ। ଏ ଭାଇ, ସତରେ ଅଛନ୍ତି କି ନାଗ? ହେଁ ଭାଇ, ପୁରା ଭୟାନକ ଲାଗୁଛି ଏଇଠି ନା ମା? ଦେଖନ୍ତୁ, ପୁରା ଭୟାନକ ଲାଗୁଛି ଏଇଟା। ଏଠି ଭାଇ, ଏଠି ସତରେ ନାଗ ଅଛନ୍ତି କି? ହେଁ, ସବୁଥର ବାହାରନ୍ତି କି ନା
ସମୟ ଦେଖିକି ସେ ବାହାରିବେ।
ଲୋକ ଥିଲା ବେଳେ ବାହାରିବେ।
ଓହୋ, ସତରେ ନାଗ ଅଛି ଏଇଠି ଭାଇ, ଦେଖିପାରୁଥିବେ। ସାଙ୍ଗମାନେ, ସବୁଠୁ ଭୟାନକ ଲାଗୁଥିଲା ସେ ନାଗ ଗୁମ୍ଫାଟା। ଆଉ କମେଣ୍ଟ କରିକି ଜଣେ ଆପଣମାନଙ୍କୁ ବି ଲାଗୁଥିଲା କି ନାହିଁ। ଆଉ ଚାଲନ୍ତୁ, ଆଉ କିଛି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେନ୍ ଯିବା, ତାପରେ 108ଟା ଲିଙ୍ଗ ଶିବଲିଙ୍ଗ ଅଛି, ମୁଁ ସେଠି ବି ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ମୂର୍ତ୍ତିଟା ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ପୁରା ନୂଆ ମନ୍ଦିରଟା ଗୋଟେ କାମ ଚାଲିଛି, ପୁରା ରଥ ଚକଟା ଗୋଟେ। ଦେନ୍ ଏମିତି କିଛି ଅଛି। ଯା ସେଇଠି ଦେଖିବୁ ଯା, 108ଟା ଲିଙ୍ଗ। ଦେନ୍ ଏଇଟା ହେଇଗଲା ତାର ଏଣ୍ଟ୍ରି ପଏଣ୍ଟଟା, 108ଟା ଲିଙ୍ଗ ଏଇ ଭିତରେ ଅଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯିବା ଭିତରକୁ। 108ଟା ଲିଙ୍ଗ। ମାନେ ଶିବଲିଙ୍ଗର ବି ମାନେ ନାଁ ବି ଅଛି, ତାରକେଶ୍ୱର, ଜଡ଼ଲିଙ୍ଗ, ଧବଳେଶ୍ୱର, ସୁନ୍ଦରେଶ୍ୱର, ମୁକୁନ୍ଦେଶ୍ୱର, ନଟକେଶ୍ୱର, ଯୁଧିଷ୍ଠିର, ଭୀମେଶ୍ୱର, ଅର୍ଜୁନ, ମୁକ୍ତେଶ୍ୱର, ଆଉ ବ୍ରହ୍ମଣେଶ୍ୱର, ନୀଳକଣ୍ଠେଶ୍ୱର, ଲୋକନାଥେଶ୍ୱର। ମାନେ ବହୁତ ନାଁ ଅଛି, ସମସ୍ତଙ୍କର ପ୍ରାୟ ନାଁ ଅଛି। ଆଉ ସବୁ ନାଁ ପଢ଼ିକି ତ ଶୁଣିବା ମାନେ ପସିବୁଲ ନୁହେଁ। ଆଉ ଏଇଠୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ଆମେ ଏବେ 108ଟି ଲିଙ୍ଗ ଦେଖିକି ଦର୍ଶନ କରିକି ଏବେ ବାହାରି ଆସିଛୁ। ଆଉ ଏବେ ଯିବା ଆମର ଗୋଶାଲା ଭିତରକୁ। ଆଉ ଦେଖନ୍ତୁ, ପୁରା ଅରିଜିନାଲ। ଚାଲନ୍ତୁ, ଆପଣମାନଙ୍କୁ ଦେଖଉଛି। ମାନେ ଲୋକମାନେ ଆଜିକା ଦୁନିଆର ସବୁ ଗାଁର ଯେତିକ ଲୋକ ମ୍ୟାକ୍ସିମମ୍ ତ ଗାଈ ଗୁଡ଼ାକୁ ବିକି ଦଉଛନ୍ତି, ବଟ୍ ଏଠି ଦେଖନ୍ତୁ, ଗାଈ ଗୁଡ଼ାକୁ ରଖିକି ଏମାନେ ସେବା କରୁଛନ୍ତି। କେତେ ସୁନ୍ଦର ଲାଗୁଛି ନା ଗୋଶାଲା। ତାଙ୍କ ପାଇଁ ପୁରା ଫ୍ୟାନ୍ ପୁରା ମାନେ ଯେମିତି ରହିପାରିବେ। ଖାଇବା ଫାଇବା ବ୍ୟବସ୍ଥା ବି କରୁଥିବେ ନିହାତି ଭାବରେ। ହେଁ, ହଁ, କୁଟା ତ ଦିଆହେଇଛି, ଦାନା ଫାନା ବ୍ୟବସ୍ଥା ବି ରହିଥିବ। ଏଇଟା ପୁରା ପ୍ରପର ଗୋଟେ ଗୋଶାଲା। ଆଉ ତାଙ୍କର ଗାଧା ଗୁଧି ପାଇଁ ବି ସେପଟେ ଅଛି ପୁରା ସିଷ୍ଟମ। ଆଉ ଲୋକ ଏଇଠି ପର୍ସନାଲି ତାଙ୍କ ପାଇଁ ଲୋକ ଅଛନ୍ତି, ମାନେ ସେବା କରିବା ପାଇଁ। ଦେଖିପାରୁଥିବେ।
ଆଉ ଗୋଟେ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ପାଇଁ ଭୁଲି ଯାଇଥିଲି ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ଉପରିଆ ଦେଖେଇଥିଲି ଆପଣମାନଙ୍କୁ, ଭିତରକୁ ଯାଇକି ମୁଁ ଦେଖେଇ ନାହିଁ। ଭାବିଥିଲି ଏଠି ଖାଲି ଫଟୋଟା ଲାଗିଛି, ବଟ୍ ଏଠି ଆହୁରି ଗୋଟେ ଭଲ ଜିନିଷ ଅଛି। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି, ଆଉ କମେଣ୍ଟ ଜଣାଇବେ କେମିତି ଲାଗିଛି। ଠିକ୍ ଅଛି, ତା ଭିତର ପୋର୍ସନଟା ଏମିତି ଅଛି। ଆଉ ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଏହାରି କଥା କହୁଥିଲି ମୁଁ, କେତେ ୟୁନିକ୍ ଲାଗୁଛି। ଦେଖନ୍ତୁ, ପୁରା ରିଏଲିଷ୍ଟିକ୍ ଟାଇପ୍ର ଲାଗୁଛି। କେମିତି ଶୋଇଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ବୁଲି ବୁଲାକି ସବୁଆଡ଼େ ବୁଲି ବୁଲାକି ଏବେ ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ପାଖାପାଖି ହେଇଗଲୁଣି 3ଟା। ଆଉ କେଣେ ଗଲୁନି, କାହିଁକିନା 3ଟା ଯେହେତୁ ହେଇଗଲାଣି ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି। ଏବେ ହୋଟେଲରୁ ଖାଇବା ନେଇକି ପଳେଇ ଆସିଛୁ ଆଉ ତନ୍ମୟ ନେଇକି ଯାଇଛି ଉପରକୁ। ଏବେ ଯିବୁ, ଖାଇବୁ। ଆଉ ସେମିତି କିଛି ନାହିଁ ଏବେ ଆଉ କରିବାର, ଖାଇକି ସିଧା ଟିକେ ରେଷ୍ଟ ନେବୁ, କାହିଁକିନା ଥକି ଗଲେଣି ବୁଲି ବୁଲି, ଠିକ୍ ନା? ଆଉ 4ଟା ବେଳେ ଦେଖିବା, ଭାବୁଛେ ସି ବିଚ୍ ଯିବା, ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ ସି ବିଚ୍ ଭିଡ଼ିଓଟା, ଠିକ୍ ନା? ଆଉ ଚାଲନ୍ତୁ, ଆଉ ଭିଡ଼ିଓଟା ତ ବହୁତ ଲଙ୍ଗ ହେଇଗଲାଣି, ରଖିବା ଭିଡ଼ିଓଟା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ କେମିତି ଲାଗିଛି। ଆଉ ମୋର ଏମିତି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ ବଟନକୁ ଅଲ୍ରେ ପ୍ରେସ୍ କରିକି ରଖିବେ, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।